ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଟିକେ ଭିଡ଼ିଓ ପଛକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଘର ଦ୍ୱାର ସବୁ ପୋଛି ଦେଇଛି। ଏଠି ଦେଖନ୍ତୁ, ସବୁ ବିଛଣାରୁ କାଢ଼ି ନେଇଛି। ସକାଳୁ ସକାଳୁ ଦେଖନ୍ତୁ କେତେ ସବୁ ଲୁଗାପଟା ସବୁ ସଫା କରି ସାରିଲେଣି। ମିସ୍ତ୍ରୀ ଭାଇ ଆସିକି ସବୁ କାମ କଲେଣି, ଧଡ଼ ଧାଡ଼ ଆବାଜ ଶୁଭୁଛି। ଦେଖନ୍ତୁ, ସବୁ ଲୁଗାପଟା ଧୋଇ ଦେଇଛି। ଏବେ ଖାଲି ଗାଧେଇବି, ସେଠି ଖରା ପଳେଇଯିବ। ଆଉ ଆପଣମାନେ ଟିକେ ମୋ ଗେଟଅପ୍ ଟିକେ ଦେଖି ନିଅନ୍ତୁ, ମୋର ଆଜି କେଉଁଭଳି ଭାବରେ ଗେଟଅପ୍ଟା ହେଇଛି। ଆହୁରି କିଛି ଅଛି, ସେଠି ଧୋଇତେ ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ମଥାରେ ଶ୍ୟାମ୍ପୁ ଦେଇଛି ତ ସେଥିପାଇଁ କହିଲି ଆପଣମାନେ କେମିତି ଗେଟଅପ୍ ହେଇଛି ଆପଣମାନେ ଦେଖନ୍ତୁ। ଏବେ ମୁଁ ଗାଧେଇବାକୁ ବାହାରିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଶୀତ ଲାଗୁଛି, ଖରା ପଳେଇଛି। ଆପଣମାନଙ୍କ ସାଥିରେ କଥା ହେଲେ ମୁଁ ପୁରା ଥରିଯିବି ଶୀତରେ, ବୁଝିଲେ ନା ସାଙ୍ଗମାନେ? ଆଉ ମୁଁ ଯାଉଛି ଟିକେ ଶ୍ୟାମ୍ପୁ କରିଛି, ଗାଧେଇ ପଡ଼େ। ଉଠି ପ୍ରବଳ ହେଇଗଲାଣି ମୁଣ୍ଡରେ, ଟିକେ ଗାଧେଇ ପଡ଼େ। ଗାଧେଇ ପଡ଼ିକି ଆସେ, ଆପଣମାନଙ୍କ ସାଥିରେ ଦେଖାହବ। ସାଙ୍ଗମାନେ, ଚାଲିଲି ଏବେ ଗାଧେଇବାକୁ, ଭାରି ଜୋର ଶୀତ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପିଧେଇକି ସଜ ବି ହେଇସାରିଛି। ଆଉ ଆପଣମାନେ ତ ଦେଖିଲେ କେତେ ସାରା କପଡ଼ା ପତ୍ର ସବୁ ସଫା ହେଇଗଲା, କାମ ବି ସରିଗଲା। ଏବେ ପେଟ ପୂଜା କରିବି ଆଉ କ'ଣ ଖାଇବି, ଚାଲନ୍ତୁ ଦେଖିବା ଆମର କ'ଣ ହେଇଛି ଖାଇବା ପାଇଁ। କ'ଣ ସାଙ୍ଗମାନେ, ଖାଇବା ପାଇଁ ଆମର ସକାଳୁ ସକାଳୁ କ'ଣ ସବୁ ଚାଲି ଆସିଛି ଦେଖନ୍ତୁ। ଆଉ ଏବେ ମୁଁ ବାହାର କରିବା, ଖାଇବା। ଆଉ ମୁଁ ଟିକେ ଏତେ ସଫା ଦେଖାଯାଉଛି, ହଳଦୀ ଟିକେ ମାରି ହେଇ ପଡ଼ିଛି, ଶୀତ ବି ଲାଗୁଛି। ସକାଳୁ ସକାଳୁ ପୁରୀ, ଘୁଗୁନି, ଆଉ କ'ଣ ଗୋଟେ ଏଇଟା ଆସିଛି, ମିଠା ନା କ'ଣ ହେଇଛି ଏଇଟା। ସକାଳୁ ସକାଳୁ ଖାଇଦେଇକି ତାପରେ ରୋଷେଇ କରିବାକୁ ପଡ଼ିବ, ଭାତ ରୋଷେଇ କରିବାକୁ ପଡ଼ିବ। ଭାରି ଜୋର ଥଣ୍ଡା ଲାଗୁଛି, ଥରି ଥରିକି ଗାଧେଇନି, ଗାଧେଇଲା ବେଳକୁ ଖରା ପଳେଇଗଲା। ଦେଖନ୍ତୁ ସାଙ୍ଗମାନେ, ପୁରୀ। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି ନା? ମୋତେ ତ ଶୀତ ଲାଗୁଛି। ଠିକ ଅଛି ସାଙ୍ଗମାନେ, ଆଉ ମୁଁ ଟିକେ ଖାଇନି, ଭାରି ଜୋର ଭୋକ ଲାଗିଲାଣି। ଆଉ ଟିକେ ଖାଇସାରେ, ତାପରେ ଟିକେ ଖରାକୁ ଯିବି, ଖରା ଟିକେ ବସିବି, କାହିଁକି ନା ଯେହେତୁ ଥଣ୍ଡା ଲାଗୁଛି ନା, ସେଥିପାଇଁ। ଏଥିରେ କି ମିଠା ଆସିଛି ଆପଣମାନଙ୍କୁ ଦେଖେଇ ଦଉଛି। ଇଏ ହେଉଛି ମାଲପୁଆ, ଆପଣମାନେ ଦେଖିଲେ। ଏଇଟା କ'ଣ ଆପଣମାନେ ଭାବୁଥିବେ, ଏତେ ଛୋଟ ବାଟିଟେ କ'ଣ ଅଛି, ଦେଖିବା କ'ଣ ଅଛି। କିଛି ଯଦି ଥିବ ଢାଳି ଢୁଳି ଯିବ। ଓହୋ, ଏଟା ହଉଛି ଗୁଡ଼ ରସଗୋଲା, ଆପଣମାନଙ୍କୁ ଦେଖେଇ ଦଉଛି। ରସ ଖାଲି ବହି ପଡୁଛି, ହାତ ଅଠା ଅଠା ଲାଗେ, ଟିକେ ପାଣି ହାତ ମାରିଦେଲି। ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ଗୁଡ଼ ରସଗୋଲାଟା କେମିତିକା। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଗୁଡ଼ର ରସଗୋଲା। ଖାଲି ତାଟିଆ ରହିଛି, ତରକାରୀ ରହିଛି, ଢଳା ହବ, ମାଲପୁଆ, ପୁରୀ। ଆଉ ଏବେ ଟିକେ ଖାଇ ନବୁ। ଆଉ ସାଙ୍ଗମାନେ, ଆମେ ସନ୍ଧ୍ୟାବେଳେ ଟିକେ ବଜାର ବାହାରୁଛୁ ଯିବା ପାଇଁ। ଆଉ ଆପଣମାନେ ତ ଦେଖିଥିଲେ ସକାଳେ, ଆଉ ସକାଳେ ପୁରା କିଛି ବି ଭିଡ଼ିଓ ବନେଇ ନାହିଁ, ଖାଇଲା ବେଳେ ଯାହା ଭିଡ଼ିଓ ଟିକେ ବନେଇଥିଲି। ଆଉ ମୁଁ ବି ବାହାର ସାରିଛି ଯିବା ପାଇଁ ଟିକେ ବଜାର, ଏଇ ପାଖକୁ ଯିବୁ। ସିଏ ତାଙ୍କର ଶୋଇଛନ୍ତି, ମୋର ସବୁ ବାହାର ସାରିଛି। ଦେଖନ୍ତୁ, ମଶାରୀ ଫସାରୀ ଧୁଆ ହେଇଥିଲା, ସବୁ ପଡ଼ିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଜ୍ୟାକେଟଟା ଦେଖନ୍ତୁ କେତେ ଫିଟିଙ୍ଗ ହଉଛି। ଟିକେ ମୋଟା ହେଇଗଲି ତ ସେଥିପାଇଁ ଟିକେ ଫିଟିଙ୍ଗ ହେଉଛି। ଆଉ ଆମେ ଏବେ ଟିକେ ବଜାର ଯାଉଛୁ। କ'ଣ ପାଇଁ ବଜାର ଯାଉଛୁ, କ'ଣ ବଜାରରୁ କିଣିକି ଆଣୁଛୁ, ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ ଏବେ ଯିବା ବଜାର। ଚାଲ ଚାଲ, ବଜାର ଉପରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ବଜାର ଉପରୁ ଆସିକି ପହଞ୍ଚି ଗଲୁ। ଦେଖନ୍ତୁ, ଏଠି ଫୁଲ ବିକ୍ରି ହେଉଛି, ବହୁତ ଜିନିଷ ବିକ୍ରି ହେଉଛି। ଆମେ ଚାଲିଲୁ, କ'ଣ କିଣୁଛୁ ଆପଣମାନେ ଦେଖନ୍ତୁ। ଏଇ ସାଥେ ଶୀତ ଦିନ ପଡ଼ିଛି ବୋଲି କମଳ ଖାଲି ସବୁଆଡ଼େ ବିକ୍ରି ହେଉଛି। ଆସିକି ସେଇ ଜାଗାରେ ପହଞ୍ଚି ଗଲୁ ଆଉ ଜିନିଷ ଟିକେ ବଛା ବଛି କରିଦଉ। ବେଶୀ ଡିଜାଇନ ଆଣ ନାହିଁ। ଆମ ପୁଅ ପାଇଁ ପ୍ୟାଣ୍ଟ କିଣା ହଉଛି। দুটা আলাদা আলাদা କଲର ଆଣ।
प्लेन वाला नहीं।
କେତେ ସାରା ଭେରାଇଟି ଭେରାଇଟି ଜିନିଷ ସବୁ ବିକ୍ରି ହଉଛି, ଦେଖନ୍ତୁ ସାଙ୍ଗମାନେ। ତା ପାଖରେ ଗୋଟେ ଦୋକାନ, ଏଇ ଗୋଟେ ଦୋକାନ।
সঙ্গে রান্না করতে পারবা। 6 বাজে, 8 বাজে আইবে।
হুম, লাইভ করে দিচ্ছি। ଶୀତ ଦିନ ପାଇଁ କମ୍ବଳ ଆସିଯାଇଛି, ଦେଖନ୍ତୁ, ମାର୍କେଟକୁ ବହୁତ ଜୋରସୋରରେ ବିକ୍ରି ହେଉଛି।
ସେପଟେ ଚାଲନ୍ତୁ ଯିବା।
ହୁଁ।
ସାଙ୍ଗମାନେ, ଆସିକି ମୋ ଘରେ ପହଞ୍ଚି ସାରିଛି ଆଉ କ'ଣ ସବୁ ଆଣିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ କାହିଁକି ନା ଭିଡ଼ିଓ ବେଶୀ ବଡ଼ ହେଇଗଲାଣି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।